ପିଲାମାନେ ଭଲ ଅଛ କିରେ? ପିଲାମାନେ ଦେଖରେ, କାଲି କ'ଣ ଯାଇଥିଲା? ପିଲାମାନେ, କାଲି ନେକ୍ସଟ ପ୍ରଥମ କ୍ଲାସ୍ରେ ଆମର ସ୍ୱାସ୍ଥ୍ୟ ଓ ରୋଗ କାଲି ସରିଯାଇଥିଲା ପିଲାମାନେ। ଏବଂ କାଲି କ'ଣ କରାଯାଇଥିଲା ନା ତାର ହେଉଛି ଆବର୍ଜନା ଓ ତାର କ'ଣରେ ସଦୁପଯୋଗ ଯାଇଥିଲା। ପିଲାମାନେ, ଆଜି ହେଉଛି ପ୍ରାଥମିକ ଚିକିତ୍ସା। ପିଲାମାନେ, ଇଏ ଥାର୍ଡ଼ ଟପିକ୍ ହେଲା କ'ଣରେ? ପ୍ରାଥମିକ ଚିକିତ୍ସା। ପିଲାମାନେ, ବୁଝି ହେଉଛି କି? ଦେଖରେ, ପ୍ରଥମ ହେଲା ପ୍ରାଥମିକ ଚିକିତ୍ସା। ପ୍ରଥମେ ଆଜି ହେଲା ପ୍ରାଥମିକ ଚିକିତ୍ସା। କିଛି ଡାକ୍ତରଖାନା ଯିବା ପୂର୍ବରୁ ପିଲାମାନେ କିଛି ଗୋଟେ ପ୍ରାଥମିକ ଚିକିତ୍ସା କରାଯାଇଥାଏ। ପିଲାମାନେ, ସେଇଟାକୁ ତୁମେ ମନେ ରଖିବ। ପ୍ରାଥମିକ ଚିକିତ୍ସା କ'ଣ? ଦେଖ, ସାପ କାମୁଡ଼ିଥିବା ସ୍ଥାନରେ ଉପର ଓ ତଳ ଅଂଶକୁ ଶକ୍ତ ଶକ୍ତ କରି ବାନ୍ଧି ଦିଆଯାଏ କାହିଁକି? ପିଲାମାନେ, ବୁଝିହେଲା କି? କ'ଣ ଦେଇଛି ରେ? ନା ଯଦି ସାପ ପିଲାମାନେ ତୁମକୁ କାମୁଡ଼ୁଛି, ତାହେଲେ ତୁମେ କ'ଣ ପ୍ରଥମ ପ୍ରାଥମିକ ଚିକିତ୍ସା ତୁମେ କ'ଣ କରିପାରିବ? ତଳ ଅଂଶକୁ କାହିଁକି ବାନ୍ଧିଯାଏ? ବିଷ ଶରୀରକୁ ସବୁ ଅଂଶକୁ ଯିବ ନାହିଁ, ବିଷ ଶରୀର ଅନ୍ୟ ଅଂଶକୁ ନ ଯିବା ପାଇଁ, ବିଷ ଆପେ ଆପେ ବାହାରି ଯିବା ପାଇଁ, ଗୋଡ଼ ବିନ୍ଧା ବନ୍ଦ ହେବା ପାଇଁ। ପିଲାମାନେ, ବୁଝିହେଲା କି? ବିଷ ଶରୀର ସବୁ ଅଂଶକୁ ଯିବା ପାଇଁ। ତାହେଲେ କ'ଣ ଅଛି ରେ ତାର ରାଇଟ୍ ଆନ୍ସର୍ ହେବ? ପିଲାମାନେ, ବୁଝି ହେଉଛି? ଯଦି ଉପର ଆଉ ତଳକୁ ପିଲାମାନେ କ'ଣ କରିବ, ଯେଉଁ ଜାଗା ସାପ କାମୁଡ଼ିଥିବ ତାର ଉପର ଆଉ ତଳ ଅଂଶକୁ ଯାଇଥିବ, ତାହେଲେ ସେ କ'ଣ କରିବ? ବିଷଟା ଶରୀରକୁ ସବୁ ଅଂଶକୁ ପ୍ରବାହିତ ହେଇପାରିବ ନାହିଁ। ପିଲାମାନେ, ତାହେଲେ କ'ଣ ହେବ ନା ବି ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ବି ହେଲା ତାର ରାଇଟ୍ ଆନ୍ସର୍। ପିଲାମାନେ, ଯେଉଁ ପିଲାମାନେ କି ନୂଆ କରିକି ଆସିଛ ଆମ ଚ୍ୟାନେଲକୁ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପ୍ରତି ଡେଲି ପିଲାମାନେ, ପ୍ରତି ଡେଲି ଆମର ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ତୁମେ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଯାହାର ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଅଛି, ପିଲାମାନେ ଆମ ଚ୍ୟାନେଲକୁ ପୁରା ଇମ୍ପୋର୍ଟାନ୍ସ ଦେଇକି ଦେଖ। ପ୍ରତି ଡେଲି ଆମ ଚ୍ୟାନେଲରେ କ'ଣ କରାହେଉଛି, ସବୁ ପ୍ରକାର ଟପିକ୍ ଆମର ଏବେ ବିଜ୍ଞାନ ସରିଲା ପରେ ସାମାଜିକ, ଏମିତି ସବୁ ପିଲାମାନେ ଗଣିତ, ସବୁତକ ଟପିକ୍ ପଢ଼ାଯିବ। ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ପିଲାମାନେ ଦେଖିଲା ବେଳେ ସ୍କିପ୍ କରିବ ନାହିଁ। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସବୁତକ ଦେଖିବ। ପିଲାମାନେ, ସବୁରା ଇମ୍ପୋର୍ଟାନ୍ସ ଅଛି। ପ୍ରିଭିୟସ୍ ଇୟର୍ରେ କ'ଣ କରାଯିବ, ଯେତିକି ସବୁ କୋଶ୍ଚେନ୍ ପିଲାମାନେ ପଢ଼ିଥିଲା, ଇଏ ସବୁ ବଛା ବଛା ହେଇଛି। ପିଲାମାନେ, କୋଶ୍ଚେନ୍ ସବୁ ରଖାହେଇଛି। ତାହେଲେ 1 ନମ୍ବର କ'ଣ ହେଲା ଆନ୍ସର୍ ପିଲାମାନେ? 1 ନମ୍ବର ଆନ୍ସର୍ ହେଲା ବି, ବିଷ ଶରୀର ଅନ୍ୟ ଅଂଶକୁ ନ ଯିବା ପାଇଁ। ପିଲାମାନେ, ବୁଝିଲା କି? ଦେଖରେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପଟାସ ପାଣି ପିଇ ବାନ୍ତି କରାଇବା କେଉଁ ଦୁର୍ଘଟଣା ସହ ସମ୍ପୃକ୍ତ? ପିଲାମାନେ, ପଟାସ ପାଣି ଜାଣିଛ କି ପିଲାମାନେ କ'ଣ? ଆମର ଯେଉଁ ବିଷ ଖାଇଲା ବେଳେ, ବିଷ ଖାଆନ୍ତି, ବିଷ ଖାଇଲା ବେଳେ ସେ ଯେଉଁ ବିଷ ଗୁଡ଼ାକୁ ପେଟରେ ଥାଏ, ତାକୁ ପଟାସ ପାଣି ପିଅନ୍ତି, ପଟାସ ପାଣି ପିଅନ୍ତି। ପିଲାମାନେ, କ'ଣ ଦେଇଛି ଦେଖ ନା, ପଟାସ ପାଣି ପିଆଇ ବାନ୍ତି କରାଇବା କେଉଁ ଦୁର୍ଘଟଣା ସହ ସମ୍ପୃକ୍ତ? ପିଲାମାନେ, ବିଷାକ୍ତ ଖାଦ୍ୟକୁ ପେଟରେ ବାହାର କରିବା ପାଇଁ, ବିଷ ପେଟରୁ ପୁରାଇବା, ପେଟରେ ଥିବା ମଇଳା ସଫା କରିବା ନା ପେଟରେ ଥିବା ଘାକୁ ସଫା କରିବା। ପିଲାମାନେ, ବୁଝିହେଲା କେଉଁଟା? ମୁଁ ପିଲାମାନେ କହିଲି, ଯଦି ବିଷାକ୍ତ ଖାଇଥିବ ଖାଦ୍ୟ, ତାକୁ ବାହାର କରିବା ପାଇଁ ଯଦି ହୁଏ, ତାହେଲେ ପ୍ରଥମେ କ'ଣ କୁହାଯାଏ? ତାହେଲେ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ, ବୁଝିହେଲା କି? ବିଷାକ୍ତ ଖାଦ୍ୟକୁ ପେଟରୁ ବାହାର କରିଦେବା ପାଇଁ ଇଏ ହେଉଛି କ'ଣ? ପଟାସ ପାଣି ପିଆଯାଏ। ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। 3 ନମ୍ବର, ଏଇ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଆମ ଶରୀରରେ ସାଧାରଣ ତାପମାତ୍ରା କେତେ? ପିଲାମାନେ, ଆମ ଶରୀରରେ ସାଧାରଣ ତାପମାତ୍ରା କେତେ ନା ସାଧାରଣ ତାପମାତ୍ରା ହେଉଛି କେତେ? ଯଦି ଡିଗ୍ରୀରେ ଦେବ ପିଲାମାନେ, ତାକୁ ଲେଖିବ କେତେ ନା 37 ଡିଗ୍ରୀ। ପିଲାମାନେ, ଯଦି ଡିଗ୍ରୀ ସେଲସିୟସରେ ଦେଲା, ତାହେଲେ 37 ଡିଗ୍ରୀ। ପିଲାମାନେ, ବୁଝିହେଲା କି? ଯଦି ଏଟା କେଉଁଥିରେ ଦେଇଛି ଦେଖ, ଇଏ ଫାରେନହାଇଟ୍ରେ ଦେଇଛି ନା ରେ ପିଲାମାନେ? ଫାରେନହାଇଟ୍ରେ ଦେଖ, 98.3 ଫାରେନହାଇଟ୍, 103.3 ଡିଗ୍ରୀ ଫାରେନହାଇଟ୍, ଯଦି 98 ଡିଗ୍ରୀ 4 ଡିଗ୍ରୀ ଫାରେନହାଇଟ୍, 97 ଡିଗ୍ରୀ 4 ଡିଗ୍ରୀ ଫାରେନହାଇଟ୍। ପିଲାମାନେ, ବୁଝି ହେଉଛି କି? ଏଇ ତିନିଟା ଆନ୍ସର୍ କ'ଣ ହେବ? ଯଦି ଡିଗ୍ରୀ ସେଲସିୟସରେ ଦେଇଥାନ୍ତା, ତାହେଲେ ହେଇଥାନ୍ତା କେତେରେ ପିଲାମାନେ? 37 ଡିଗ୍ରୀ। ଯଦି ଏଟା ଫାରେନହାଇଟ୍ରେ ଦେଇଛି ପିଲାମାନେ, କ'ଣ ହେବ ନା ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି କେତେ ନା ଅପସନ୍ ହେଉଛି ସି, 98.4 ଡିଗ୍ରୀ ଫାରେନହାଇଟ୍। ପିଲାମାନେ, ବୁଝିହେଲା କି? ଇଏ ହେଲା ତୃତୀୟ ନମ୍ବରର ପ୍ରଶ୍ନ। ଦେଖରେ, ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ଦେଇଛି? 4 ନମ୍ବର ପ୍ରଶ୍ନ କହିଲା, ଥର୍ମୋମିଟର ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ପିଲାମାନେ, ବୁଝିହେଲା? ଅପସନ୍ରେ ଦେଇଛି କ'ଣ? 10, 20, 15 ଆଉ ଦେଇଛି 30। ତାହେଲେ ଥର୍ମୋମିଟର ପ୍ରତି ଡିଗ୍ରୀକୁ କେତେ ଭାଗରେ ପିଲାମାନେ ବିଭକ୍ତ କରାଯାଇଛି ଦେଖ ନା ପ୍ରଶ୍ନ ଦେଖ କ'ଣ ଦେଇଛି ନା ପ୍ରଶ୍ନ ହେଲା ଅପସନ୍ ଏ। ପିଲାମାନେ, ଆନ୍ସର୍ ହେଉଛି କ'ଣ ହେବରେ ନା ଆନ୍ସର୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ଅପସନ୍ ଏ ହେଉଛି ତାର, ତାହେଲେ 10 ଭାଗରେ ବିଭକ୍ତ କରାଯାଇଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ପ୍ରଥମେ କେଉଁ କାର୍ଯ୍ୟ କରାଯାଏ? ହେଲା, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ପ୍ରଥମେ କେଉଁ କାର୍ଯ୍ୟ କରାଯାଏ? ପିଲାମାନେ, ବୁଝିଲା କି? ଥର୍ମୋମିଟର କଲାବେଳେ ଦେଖ, ଜିଭ, ପ୍ରଥମ ଅପସନ୍ରେ ଜିଭ ତଳେ ରଖିବା।
ପିଲାମାନେ, କ'ଣ କହିଛି? ଜିଭ ତଳେ ରଖିବା, ଥର୍ମୋମିଟରକୁ ଝାଡ଼ିଦେବା, ଭଲ ଭାବେ ପାଣିରେ ଧୋଇଦେବା ନା ଓଦା ଲୁଗା, ଓଦା ତୁଳାରେ ପୋଛିଦେବା। ପିଲାମାନେ, କ'ଣ ଦେଇଛି ଆନ୍ସର୍ ଦେଇଛି ଦେଖ ନା। ପ୍ରଥମେ ଦେଖ, ପ୍ରଶ୍ନଟାକୁ ଆଉଥରେ ଦେଖ। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ପ୍ରଥମେ କେଉଁ କାର୍ଯ୍ୟ କରିବା? ଯଦି ଥର୍ମୋମିଟର ବ୍ୟବହାର କରିବ ପିଲାମାନେ, ତୁମେ ଲଗେଇବ, ତୁମେ ପ୍ରଥମେ କ'ଣ କରିବ ନା ଥର୍ମୋମିଟରକୁ କ'ଣ କରିବେ ନା ଭଲ ପାଣିରେ ଟିକେ ଧୋଇଦେବ ବା ଜିଭ ତଳେ ରଖିଦେବ। ତାର ରାଇଟ୍ ଆନ୍ସର୍ ହେଉଛି କିଏରେ? ତାର ରାଇଟ୍ ଆନ୍ସର୍ ହେଲା କ'ଣ? ଭଲ ଭାବରେ ପାଣିରେ ଧୋଇଦେବ। ଦେଖ, 6 ନମ୍ବର କ୍ୱେଶ୍ଚେନ୍, ଥର୍ମୋମିଟର ଉପର ମୁଣ୍ଡକୁ ଝାଡ଼ି ଦିଆଯାଏ କାହିଁକି? ପିଲାମାନେ, ଥର୍ମୋମିଟର ଉପର ଯେଉଁ ପାରଦ ତଳେ ଥାଏ ଦେଖିଛ, ପାରଦ ଗୋଟେ ଗାର ପୁଣିଆ ଉଠି ଉଠିକା ଯାଏ। ସେଇ ପାରଦ ସବୁ କ'ଣ କରେ ନା ପାରଦ କ'ଣ କରେ ରେ ପିଲାମାନେ? ନା ପାରଦରେ ସେ କ'ଣ କରେ? ସେ ଉପରକୁ ଉଠିକି ଟେମ୍ପରେଚର ମାପେ। ଦେଖରେ, ପ୍ରଥମ ଅପସନ୍ ଦେଇଛି କ'ଣ ନା ପ୍ରଥମ ଅପସନ୍ ଦେଇଛି ଦେଖ, ପାରଦ ସ୍ତମ୍ଭ ଉପରକୁ ଯିବା ପାଇଁ ବା ପାଣି ଝଡ଼ିଯିବା ପାଇଁ, ପାଣି ଝଡ଼ିଯିବା ପାଇଁ। 3 ସି ଅପସନ୍ ଦେଖ ଦେଇଛି, ପାରଦ ସ୍ତର ତୀର ଚିହ୍ନ ଉପରକୁ ଯିବା ପାଇଁ, ପାରଦର ସ୍ତର ତୀର ଚିହ୍ନ ତଳକୁ ଯିବା ପାଇଁ। ପିଲାମାନେ, ବୁଝିହେଲା କି? କେଉଁଟା ତାର ରାଇଟ୍ ଆନ୍ସର୍ ଦେଖ। ତାର ରାଇଟ୍ ଆନ୍ସର୍ ହେଲା କ'ଣ? 6 ନମ୍ବର ହେଉଛି ଡି, ପାରଦ ସ୍ତର ତୀର ଚିହ୍ନ ତଳକୁ ଯିବା ପାଇଁ। ପିଲାମାନେ, ବୁଝିହେଲା କି? ଏଇଟା ହେଉଛି ତାର ଡି ହେଉଛି ତାର ରାଇଟ୍ ଆନ୍ସର୍। ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ ଦେଖ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 7 ନମ୍ବର, ଶରୀରରେ ତାପମାତ୍ରା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ପିଲାମାନେ, 1 ନମ୍ବର ଅପସନ୍ରେ ଦେଇଛି ଥର୍ମୋମିଟର, 2 ନମ୍ବରରେ ଦେଇଛି ଦେଖ ବାରୋମିଟର ଏବଂ ସି ଅପସନ୍ରେ ଦେଇଛି ହେଲା ଷ୍ଟେଥୋସ୍କୋପ୍ ଓ ଡିରେ ଦେଇଛି ଚାପ ମାପିବା ପାଇଁ। ପିଲାମାନେ, ବୁଝିହେଲା କି? ତାହେଲେ ଆ ଭିତରୁ ଅପସନ୍ କେଉଁଟା ସବୁ ହେବ ରାଇଟ୍ ଆନ୍ସର୍ ଦେଖରେ ପିଲାମାନେ। ନା ରାଇଟ୍ ଆନ୍ସର୍ ହେଉଛି କେତେ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ଶରୀରରେ ତାପମାତ୍ରା ମାପିବା ପାଇଁ କେଉଁ ଯନ୍ତ୍ର ଦରକାର ରେ? ନା ପିଲାମାନେ, ଥର୍ମୋମିଟର ଦରକାର। ପିଲାମାନେ, ବୁଝିହେଲା କି? ଥର୍ମୋମିଟର ଦରକାର। ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଦେଖ। ଦେଖ, ଆମେ ଥର୍ମୋମିଟର ବ୍ୟବହାର କରୁ କାହିଁକି? ପିଲାମାନେ, ବୁଝି ହେଉଛି କି? ଥର୍ମୋମିଟର କ'ଣ ପାଇଁ ଆମେ ବ୍ୟବହାର କରିଥାଉ? ଦେଖ, ଶରୀର ତାପମାତ୍ରା କମାଇବା ପାଇଁ, ଶରୀର ତାପମାତ୍ରା ମାପିବା ପାଇଁ, ନା ଶରୀର ତାପମାତ୍ରା ବଢ଼ାଇବା ପାଇଁ, ନା ଶରୀରର ସାଧାରଣ ଅବସ୍ଥାକୁ ଫେରାଇ ଆଣିବା ପାଇଁ। ଦେଖରେ ପିଲାମାନେ, ବୁଝିଲା କି? ତାହେଲେ ଅପସନ୍ ଏ କ'ଣ ହେବ ଦେଖ ନା ଅପସନ୍ କେଉଁଟା ଆସିବ ଦେଖ ନା 8 ନମ୍ବର ଅପସନ୍ ଆସିବ କ'ଣ ନା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ତାପମାତ୍ରା ମାପିବା ପାଇଁ। ତାହେଲେ ଥର୍ମୋମିଟର ବ୍ୟବହାର ପିଲାମାନେ କ'ଣ ପାଇଁ କରାଯାଏ? ନା ଥର୍ମୋମିଟର ବ୍ୟବହାର କରାଯାଏ ଆମର ମାପିବା ପାଇଁ। ପିଲାମାନେ, ବୁଝିଲା କି? ଦେଖରେ, 9 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖ। ପିଲାମାନେ, 9 ନମ୍ବର କ୍ୱେଶ୍ଚେନ୍ ଦେଇଛି ଦେଖ, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖିବାକୁ ହୁଏ? ପିଲାମାନେ, କେତେ ସମୟ ରଖିବାକୁ ହୁଏ? ପିଲାମାନେ, ବୁଝିଲା କି? ଜ୍ୱର ମାପିଲା ବେଳେ ଥର୍ମୋମିଟର କେତେ ସମୟ ଜିଭ ତଳେ ରଖିବାକୁ ହୁଏ? ଦେଖରେ, ସେ ଅପସନ୍ ଦେଇଛି 2 ମିନିଟ୍। ପ୍ରଥମେ ଅପସନ୍ ଦେଇଛି 2 ମିନିଟ୍, 5 ମିନିଟ୍, 4 ମିନିଟ୍ ନା 1 ମିନିଟ୍। ପିଲାମାନେ କୁହ, କେଉଁଟା ତା ରାଇଟ୍ ଆନ୍ସର୍? ନା ପିଲାମାନେ, ଜିଭ ତଳେ କେତେ ମିନିଟ୍? ନା 2 ମିନିଟ୍ ରଖିବା ପାଇଁ ପଡ଼େ। ତାହେଲେ 9 ନମ୍ବର ଅପସନ୍ ହେଲା କ'ଣ ନା ଅପସନ୍ ହେଲା ଏ। ଦେଖରେ, ତାପରେ କ୍ୱେଶ୍ଚେନ୍ ଦେଖ, ତରଳ ଝାଡ଼ା ହେଲେ ଶିଶୁର ଶରୀର କ'ଣ କମିଯାଏ? ଦେଖ, ସେ କହିଛି, ଅପସନ୍ ଦେଇଛି, ଏକରେ ହେଲା ତାତି, ନା ଜଳୀୟ ଅଂଶ, ନା ଥଣ୍ଡା ଓ ପ୍ରଶ୍ୱାସ। ପିଲାମାନେ, ତୁମେ ଜାଣିଛ ତରଳ ଝାଡ଼ା ହେଲେ ଶିଶୁ କ'ଣ ହୁଏ? ତରଳ ଝାଡ଼ା ହେଲେ କ'ଣ କମିଯାଏ? ନା ପିଲାମାନେ, ଜଳୀୟ ଅଂଶ କମିଯାଏ। ପିଲାମାନେ, ବୁଝିଲା କି? ନା ଜଳୀୟ ଅଂଶ କ'ଣ କରେ? କ'ଣ କମି ଯାଇଥାଏ ତରଳ ଝାଡ଼ା ହେଲେ? ତରଳ ଝାଡ଼ା ହେଲେ ପିଲାମାନେ, ତରଳ ଝାଡ଼ା ହେଲେ ଶିଶୁ ଶରୀରରୁ କ'ଣ କମିଯାଏ? ପିଲାମାନେ, କ'ଣ କମିଯାଏ? ନା ଏଟା ତରଳ ଝାଡ଼ା ହେଲେ ଶରୀରରୁ କ'ଣ କମିଯାଏ? ପିଲାମାନେ, କ'ଣ କରିଯାଏ ନା ତାତି ବି କମିଯିବ, ଜଳୀୟ ଅଂଶ ବି କମିଯିବ। ପିଲାମାନେ, ବୁଝିଲା କି? 11 ନମ୍ବର ଦେଖ, 11 ନମ୍ବର ଅପସନ୍, ନିମ୍ନୋକ୍ତ କେଉଁ ଜିନିଷଟି ପ୍ରାଥମିକ ଚିକିତ୍ସା ବାକ୍ସରେ ନଥାଏ? ମାନେ ଫାଷ୍ଟ ଏଡ୍ ବକ୍ସ ପିଲାମାନେ ଯେଉଁଟା କହୁଛ, ଫାଷ୍ଟ ଏଡ୍ ବକ୍ସ ଯେଉଁଟା କହୁଛ, ନିମ୍ନଲିଖିତ କେଉଁ ଜିନିଷଟି ପ୍ରାଥମିକ ଚିକିତ୍ସା ବାକ୍ସରେ ନଥାଏ? ପିଲାମାନେ ଦେଖ, କ'ଣ ନଥାଏ? ଦେଖ, ତୁଳା ଥାଏ ପିଲାମାନେ, କଇଁଚି ଥାଏ, ବ୍ୟାଣ୍ଡେଡ଼ କପଡ଼ା ଥାଏ, ସାଲାଇନ୍ ବୋତଲ ହିଁ ନଥାଏ। ପିଲାମାନେ, ବୁଝିଲା କି? ଏଇଟା ହେଉଛି ତାର କ'ଣରେ ନା ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ତାର ଡି ହେଉଛି କେତେ ନା 11 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, 12 ନମ୍ବର, ନିମ୍ନଲିଖିତ କେଉଁଟି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ? ପିଲାମାନେ, ପ୍ରାଥମିକ ଚିକିତ୍ସା କେଉଁଟାର ଲକ୍ଷ୍ୟ? ଦେଖ, ଡାକ୍ତରଖାନା ନ ନେଇ ଘରେ ଚିକିତ୍ସା କରିବା, ଘରୋଇ ଚିକିତ୍ସା କରିବା, ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଓ ଅବସ୍ଥାର ଉନ୍ନତି ଆଣିବା। ପିଲାମାନେ, କେଉଁଟା ତାର ସଠିକ୍ ଆନ୍ସର୍ ହେବ ଦେଖ। ସଠିକ୍ ଆନ୍ସର୍ ଆହତ ବ୍ୟକ୍ତିର କଷ୍ଟକୁ ଲାଘବ କରିବା। ପିଲାମାନେ, ବୁଝିଲା କି? ଏଇଟା ହେଉଛି ପ୍ରାଥମିକ ଚିକିତ୍ସାର ପ୍ରଥମ ଲକ୍ଷ୍ୟ।
ଦେଖରେ, 13 ନମ୍ବର ଅପସନ୍, ଦୁର୍ଘଟଣା ଘଟିଲେ କେଉଁ କାର୍ଯ୍ୟଟି ପ୍ରଥମେ କରାଯାଏ? ଦୁର୍ଘଟଣା ଘଟିଲେ ପିଲାମାନେ କ'ଣ ଘଟିଲେ ନା ଦେଖ, ଦୁର୍ଘଟଣା ଘଟିଲେ କେଉଁ କାର୍ଯ୍ୟଟି ପ୍ରଥମ କରାଯାଏ? ନା ଡାକ୍ତର ପାଖକୁ ନେବାକୁ, ନା କ୍ଷତ ସ୍ଥାନରେ ପରିଷ୍କାର କନାରେ ବାନ୍ଧି ଦେବାକୁ, ନା ଦେଖରେ ସି ଅପସନ୍ରେ ଦେଇଛି କ୍ଷତ ସ୍ଥାନରେ ସାବୁନ ବା ଡେଟଲ ପାଣି ଧୋଇଦେବାକୁ, ନା ପ୍ରଥମେ ଟୀକା ଦେବାକୁ। ପିଲାମାନେ, କେଉଁଟା ତାର ସଠିକ୍ ଆନ୍ସର? ଦେଖ, ତାର ସଠିକ୍ ଆନ୍ସର ପିଲାମାନେ 13 ନା 13 ନମ୍ବର ସଠିକ୍ ଆନ୍ସର ପିଲାମାନେ ତାର ଅପସନ୍ ହେଲା ସି। ତ ପ୍ରଥମେ କ'ଣ କଲା? ଦୁର୍ଘଟଣା ଘଟିଲେ କେଉଁ କାର୍ଯ୍ୟ ହୁଏ? କ୍ଷତ ସ୍ଥାନକୁ ସାବୁନ ବା ଡେଟଲ ପାଣିରେ ଆମେ ପ୍ରଥମେ କ'ଣ କରିବା? ତାକୁ ଧୋଇ ଦେବା। ଆଉ ତାପରେ କ'ଣ କରିବା? ଧୋଇ ସାରିକି ସାଙ୍ଗେ ସାଙ୍ଗେ କେଉଁଠିକି ନା ଡାକ୍ତରଖାନାକୁ ନେଇଯିବା। ପିଲାମାନେ ଜାଣିଛ କି? ତାପରେ ଦେଖ, ଅପସନ୍ କେତେ ଆସିଲା? 14 ନମ୍ବର, 14 ନମ୍ବର ଆନ୍ସର, ନିମ୍ନତ କେଉଁ ପଶୁ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ? ପିଲାମାନେ, ବୁଝିହେଲା କି? ଜଳାନ୍ତକ ରୋଗ ହୋଇଥାଏ। ପିଲାମାନେ, ଜଳାନ୍ତକ ରୋଗ ତାହେଲେ କେଉଁଟା ହୋଇଥାଏ? ନିମ୍ନତ କେଉଁ ପଶୁ କାମୁଡ଼ିଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ନଥାଏ? ପିଲାମାନେ ଦେଖ, ନଥାଏ ଦେଇଛି ରେ ପିଲାମାନେ। କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ, କୋକିଶିଆଳି କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ ଏବଂ ଗଧିଆ କାମୁଡ଼ିଲେ ମଧ୍ୟ ଜଳାନ୍ତକ ରୋଗ ହୁଏ। କିନ୍ତୁ ଜଳାନ୍ତକ ରୋଗ କେଉଁଟା ହୁଏ ନାହିଁ ରେ? ଦେଖରେ, କେଉଁ ପଶୁ କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ ସମ୍ଭବ ନଥାଏ? ତାହେଲେ ଓଟ ହେଲା ରାଇଟ୍ ଆନ୍ସର୍। ଅପସନ୍ ଡି ହେଲା କ'ଣରେ? Right answer. ଦେଖରେ, ନାକରୁ ରକ୍ତ ପଡ଼ିଲେ ମୁଣ୍ଡକୁ କାହିଁକି ତଳକୁ କରାଯାଏ? ନାକରୁ ରକ୍ତ ପଡ଼ିଲେ ପିଲାମାନେ, ନାକରୁ ଯାହାର ରକ୍ତ ପଡ଼ିଲେ ମୁଣ୍ଡକୁ କାହିଁକି ତଳକୁ ରଖାଯାଇଥାଏ? ଦେଖରେ ପିଲାମାନେ, ବୁଝି ହେଉଛି କି? ନାକର କହିଲା ଅଧିକ ରକ୍ତସ୍ରାବ ହେବାକୁ, ରକ୍ତସ୍ରାବ ବନ୍ଦ ହେବାକୁ, ରକ୍ତସ୍ରାବ କମ୍ ହେବା ପାଇଁ, ରକ୍ତ ପୁଡ଼ାରେ ରକ୍ତ ବାହାରିବାକୁ। ପିଲାମାନେ, ବୁଝିହେଲା କି? ତାହେଲେ 15 ନମ୍ବର ଅପସନ୍ କ'ଣ ହେଲା ରେ? ନା 15 ନମ୍ବର ଅପସନ୍ ହେଲା ସି, ରକ୍ତସ୍ରାବ କମ୍ ହେବା ପାଇଁ। ତାହେଲେ 15 ନମ୍ବର ଆନ୍ସର କେତେରେ ପିଲାମାନେ? 15 ନମ୍ବର ଆନ୍ସର ହେଲା ସି। ପିଲାମାନେ, ଯେଉଁ ପିଲା କି ଟିକେ ହେଉଛି ଆମ ଚ୍ୟାନେଲକୁ ପିଲାମାନେ ନୂଆ ଆସିଛ, ତାକୁ ଟିକେ ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ କ'ଣ କରରେ ପିଲାମାନେ, ଟିକେ ସେୟାର କରିଦିଅ। ଆମର ପ୍ରତି ଡେଲି କ'ଣ କରାଯାଉଛି? ଏବେ OAV ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ାଯାଉଛି। ସବୁ ପିଲାମାନେ ତୁମେ କ'ଣ କରିବ ଦେଖିବ, ନିହାତି ସିଓର ସକ୍ସେସ୍ ହେବ ପିଲାମାନେ, ଏଣ୍ଟ୍ରାନ୍ସରେ ଭଲ ମାର୍କ ବି ମଧ୍ୟ କରିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, 15 ପରେ 16 ନମ୍ବର, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ନାକରୁ ରକ୍ତ ପଡ଼ିବା ସହ ସମ୍ପୃକ୍ତ ନୁହେଁ? ପିଲାମାନେ, ଇଏ ସମ୍ପୃକ୍ତ ନୁହେଁ। ଦେଖ, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇବା, ଓଦା କନା ନାକ ଉପରେ ଦେବା, ନା ପାଣିରେ ବୁଡ଼ିବା। ପିଲାମାନେ, କେଉଁଟା ହେବ ତାର ସଠିକ୍ ଆନ୍ସର୍? ଦେଖ, ତାର ସଠିକ୍ ଆନ୍ସର୍ ହେଲା ପାଣିରେ ବୁଡ଼ିବା। ନିମ୍ନ କେଉଁ କାର୍ଯ୍ୟ ନାକରୁ ରକ୍ତ ପଡ଼ିବା ସହ ସମ୍ପୃକ୍ତ ନୁହେଁ? ପିଲାମାନେ, ତାହେଲେ ପାଣିରେ ବୁଡ଼ିଲେ ନାକରୁ କାହିଁକି ଓଦା କନା ନାକରେ ଉପରେ ଦେବା, ନାକକୁ ପାଣି ଧୋଇବା, ଏସବୁ ହେବ। ବୁଝିହେଲା କି ପିଲାମାନେ? ଦେଖରେ, 17 ନମ୍ବର ପ୍ରଶ୍ନ, ନାକରୁ ରକ୍ତ ପଡ଼ିଲେ ନିମ୍ନତ କେଉଁ କାର୍ଯ୍ୟଟି କରିବ ନାହିଁ? ନାକରୁ ଯଦି ରକ୍ତ ପଡ଼ିବ ପିଲାମାନେ, କେଉଁ କାର୍ଯ୍ୟଟା ଆ ଭିତରୁ କରିବ ନାହିଁ? ପିଲାମାନେ, ବୁଝିଲା କି କେଉଁ କାର୍ଯ୍ୟ କରିବ ନାହିଁ? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ, ମୁଣ୍ଡ ଉପରକୁ କରିବ, ନାକରେ ଶ୍ୱାସକ୍ରିୟା କରିବ, ନାକକୁ ଉଷୁମ ପାଣିରେ ଧୋଇବ। ପିଲାମାନେ, ବୁଝିଲା କି? ତାର ପ୍ରଥମ ରାଇଟ୍ ଆନ୍ସର୍ ହେଲା କ'ଣରେ? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବ। ବୁଝିଲା କିରେ? ନାକରୁ ରକ୍ତ ପଡ଼ିଲେ କେଉଁ କାର୍ଯ୍ୟଟି କରିବ ନାହିଁ? ପିଲାମାନେ, ପାଟି ଦ୍ୱାରା ତୁମେ ଶ୍ୱାସକ୍ରିୟା, ନାକ ବାଟେ ଆଉ ଶ୍ୱାସକ୍ରିୟା ନ କରିକି ପାଟି ବାଟେ। ତାହେଲେ ଅପସନ୍ ଏ ହେଉଛି ପିଲାମାନେ, 17 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖରେ ପିଲାମାନେ, 18 ନମ୍ବର, ପିନ୍ଧିଥିବା ଲୁଗା ନିଆଁ ଲାଗିଲେ ଶରୀର କେଉଁ ବସ୍ତ୍ର ଦ୍ୱାରା ଘୋଡ଼ାଇ ରଖିବା? ପିଲାମାନେ, ବୁଝିଲା କି? ଯଦି ତୁମେ ବସିଛ, ବସିଲା ପରେ ନିଆଁ ଲାଗିଗଲା ତୁମ ଡ୍ରେସ୍ରେ ପିଲାମାନେ ଲାଗିଗଲା, ତୁମେ କାହା ଦ୍ୱାରା ତାକୁ ଘୋଡ଼ାଇ ରଖିବ? କହିଲା ଚଦର, ସ୍ୱେଟର, କମ୍ବଳ ନା ଓଦା ଲୁଗା। ପିଲାମାନେ, ତାହେଲେ କେଉଁଟା ଆନ୍ସର୍ ହେବ ପିଲାମାନେ କୁହ? ପିଲାମାନେ, ଏ ପିନ୍ଧିଥିବା ଲୁଗାରେ ନିଆଁ ଲାଗିବା ଶରୀର କେଉଁ ବସ୍ତ୍ର ଦ୍ୱାରା ଘୋଡ଼ାଇ ଦେବା? ପିଲାମାନେ, କେଉଁଥିରେ ନା ପିନ୍ଧିଥିବା ବସ୍ତ୍ରକୁ କେଉଁଥିରେ ନା ପିଲାମାନେ ଆମର କମ୍ବଳ ଦ୍ୱାରା ଘୋଡ଼ାଇ ଦେବା। ପିଲାମାନେ, ବୁଝିଲା କି? ପିଲାମାନେ, ଓଦାରେ ନାହିଁ, ଓଦାରେ ବସିଗଲେ ସିଏ କ'ଣ କରିବ? ଫଟକା ହେଇଯିବ ସବୁ। ତାହେଲେ କମ୍ବଳ ଦ୍ୱାରା କ'ଣ କରିବାରେ ପିଲାମାନେ? ଘୋଡ଼େଇ ଦେବା। ଦେଖରେ ପିଲାମାନେ, 19 ନମ୍ବର ଲାଷ୍ଟ ପ୍ରଶ୍ନ ପିଲାମାନେ, ଲାଷ୍ଟ ପ୍ରଶ୍ନ, ଦେଖରେ, ଲାଷ୍ଟ ପ୍ରଶ୍ନ କ'ଣ ଦେଇଛି ଦେଖ। ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ନିମ୍ନ କେଉଁ ପ୍ରାଥମିକ ଚିକିତ୍ସା କରିବା? ପିଲାମାନେ, ବୁଝିହେଲା କି ଏଇଟା? ପିଲାମାନେ, ତୁମେ କ'ଣ କରିବ ନା କାଲି ଏ ଅପସନ୍ ଗୁଡ଼ା ସବୁ ମୁଁ କହିବି, ତୁମକୁ ଆନ୍ସର୍ କହିବି। ଦେଖରେ, ସେ କହିଛି କ୍ରିମ୍ ଲଗେଇବା ଦ୍ୱାରା। ପିଲାମାନେ, କ୍ରିମ୍ ଲଗେଇବା ଦ୍ୱାରା ହେବ କିରେ? ନା ଦୁର୍ଘଟଣାରେ ହାତ କିମ୍ବା ଗୋଡ଼ ପୋଡ଼ିଗଲେ କେଉଁ ପ୍ରାଥମିକ ଚିକିତ୍ସା ତୁମେ ପିଲାମାନେ କରିବ? ପିଲାମାନେ, କାଲି କ'ଣ କରିବେ, ଏଇ 19 ନମ୍ବରଟା ଅପଲୋଡ଼ କରିବି। ପିଲାମାନେ, ତୁମେ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ। ପିଲାମାନେ, ସ୍କିପ୍ କଲେ ତୁମେ ଧରି ଜାଣିପାରିବ ନାହିଁ। ପିଲାମାନେ, ସେଥିପାଇଁ ଯେଉଁ ପିଲା, ଲାଷ୍ଟଲି କହୁଛି, ଯେଉଁ ପିଲା କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ଟିକେ ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲକୁ ଟିକେ ଲାଇକ୍ କରିଦେଇକି ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ପିଲାମାନେ, ରହିଲି। କାଲି ନେକ୍ସଟ କ୍ୱେଶ୍ଚନ୍ କେଉଁଟା ଦିବ? ପ୍ରାଥମିକ ଚିକିତ୍ସାର ଯେତିକି ରହିଲା ତାକୁ ସବୁ ଦିଆଯିବ ପିଲାମାନେ।